ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ UGC NET JRF Odia 2015 December 27 ତାରିଖରେ ହୋଇଥିବା ଏକ୍ଜାମର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର ଆଲୋଚନା କରିବା। ଏବେ ଚାଲ ଦେଖିବା ଏହି ଏକ୍ଜାମରେ କ'ଣ ସବୁ ପ୍ରଶ୍ନ ପଡ଼ିଥିଲା ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। 1 ନମ୍ବର ପ୍ରଶ୍ନ ହେଉଛି, ଅପରୂପ ଶବ୍ଦରେ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ଘଟିଛି? 1 ଅର୍ଥାଗମ, 2 ଅର୍ଥ ସଂକୋଚନ, 3 ଅର୍ଥ ଉନ୍ନୟନ, 4 ଅର୍ଥ ଅବନମନ। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍, ଅର୍ଥ ଉନ୍ନୟନ। 2 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ବାଚ୍ୟ ବ୍ୟଞ୍ଜନ ଦର୍ଶାଅ? 1 ନ, 2 ତ, 3 ପ, 4 ଟ। ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଅପସନ୍ ନ। 3 ନମ୍ବର ପ୍ରଶ୍ନ ହେଉଛି, ସ୍ୱରଭକ୍ତି କାହାକୁ କୁହାଯାଏ? 1 ମଧ୍ୟ ସ୍ୱରଲୋପ, 2 ଆଦ୍ୟ ସ୍ୱରଲୋପ, 3 ମଧ୍ୟ ସ୍ୱରାଗମ, 4 ଆଦ୍ୟ ସ୍ୱରାଗମ। ଏହାର ସଠିକ୍ ଉତ୍ତର ହେଉଛି 3 ମଧ୍ୟ ସ୍ୱରାଗମ। 4 ନମ୍ବର ପ୍ରଶ୍ନ ହେଉଛି, କଳାପାତି କି ପ୍ରକାର ଶବ୍ଦ? 1 ପାରସିକ, 2 ଦେଶଜ, 3 ଆରବିକ, 4 ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଉଛି 4 ପର୍ତ୍ତୁଗୀଜ। 5 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଗ୍ରନ୍ଥଟି କାହାର? 1 ଖଗେଶ୍ୱର ମହାପାତ୍ର, 2 ସତ୍ୟନାରାୟଣ ରାଜଗୁରୁ, 3 କୁଞ୍ଜବିହାରୀ ତ୍ରିପାଠୀ, 4 ଗୋଲକ ବିହାରୀ ଧଳ। ଏହାର ସଠିକ୍ ଉତ୍ତର ହେଉଛି 3 କୁଞ୍ଜବିହାରୀ ତ୍ରିପାଠୀ। 6 ନମ୍ବର ପ୍ରଶ୍ନ ହେଉଛି, କା ତରୁବର ପଞ୍ଚବିଡାଳ ଚଞ୍ଚଳ ତିଏ ପଇଠା କାଳ, ଏହା କେଉଁ ଚର୍ଯ୍ୟାକାରଙ୍କ ରଚନା? 1 ସରହପା, 2 ଶବରୀପା, 3 କାହ୍ନୁପା, 4 ଲୁଇପା। ଏହାର ସଠିକ୍ ଉତ୍ତର ହେଉଛି 4 ଲୁଇପା। 7 ନମ୍ବର ପ୍ରଶ୍ନ ହେଉଛି, ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାଦଳା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ? 1 1938, 2 1940, 3 1942, 4 1936। ଏହାର ସଠିକ୍ ଉତ୍ତର ହେଉଛି 2 1940। 8 ନମ୍ବର ପ୍ରଶ୍ନ ହେଉଛି, ବଳରାମ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? 1 ଅତିବଡ଼ି ସମ୍ପ୍ରଦାୟ, 2 ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ, 3 ନିର୍ବାକ ସମ୍ପ୍ରଦାୟ, 4 ରାମାନନ୍ଦ ସମ୍ପ୍ରଦାୟ। ଏହାର ସଠିକ୍ ଉତ୍ତର ହେଉଛି 2 ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ। 9 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀ ଜଗନ୍ନାଥ ମହାପୁରାଣର ସ୍ରଷ୍ଟା କିଏ? 1 ନକୁଳାନନ୍ଦ ନାୟକ, 2 ଗୋକୁଳାନନ୍ଦ ଦାସ, 3 ଉତ୍ତମ ଚରଣ ନାୟକ, 4 ଧ୍ରୁବ ଚରଣ ନାୟକ। ଏହାର ସଠିକ୍ ଉତ୍ତର ହେଉଛି 1 ନକୁଳାନନ୍ଦ ନାୟକ। 10 ନମ୍ବର ପ୍ରଶ୍ନ ହେଉଛି, ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା ପତିତ ପାବନ ନାମଟି ଯାର ନା, ଉକ୍ତ ପଦଟି କାହାର ରଚନା? 1 ଗୌରଚରଣ, 2 ଗୋପାଳକୃଷ୍ଣ, 3 କବିସୂର୍ଯ୍ୟ ବଳଦେବ ରଥ, 4 ଦୀନକୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଗୌରଚରଣ। 11 ନମ୍ବର ପ୍ରଶ୍ନ ହେଉଛି, ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକରେ କେଉଁମାନଙ୍କ ଲୀଳା ବର୍ଣ୍ଣନା କରାଯାଇଅଛି? 1 କୃଷ୍ଣ ବୃନ୍ଦାବତୀ, 2 କୃଷ୍ଣ ରାଧା, 3 କୃଷ୍ଣ ଅଷ୍ଟପାଟବଂଶୀ, 4 କୃଷ୍ଣ ଚନ୍ଦ୍ରାବଳୀ। ଏହାର ସଠିକ୍ ଉତ୍ତର ହେଉଛି 4 କୃଷ୍ଣ ଚନ୍ଦ୍ରାବଳୀ। 12 ନମ୍ବର ପ୍ରଶ୍ନ ହେଉଛି, ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? 1 47, 2 48, 3 49, 4 50। ଏହାର ସଠିକ୍ ଉତ୍ତର ହେଉଛି 2 48। 13 ନମ୍ବର ପ୍ରଶ୍ନ ହେଉଛି, ବାଘ ଗୀତ କାହାର ରଚନା? 1 ଦୀନକୃଷ୍ଣ ଦାସ, 2 ଉପେନ୍ଦ୍ର ଭଞ୍ଜ, 3 ଅଭିମନ୍ୟୁ ସାମନ୍ତ ସିଂହାର, 4 ବିଷ୍ଣୁ ଦାସ। ଏହାର ସଠିକ୍ ଉତ୍ତର ହେଉଛି 3 ଅଭିମନ୍ୟୁ ସାମନ୍ତ ସିଂହାର। 14 ନମ୍ବର ପ୍ରଶ୍ନ ହେଉଛି, କୃଷ୍ଣ ସିଂହ କେଉଁ ରାଜବଂଶ ସହିତ ସମ୍ପୃକ୍ତ? 1 ଖଲିକୋଟ, 2 ଧରାକୋଟ, 3 ବୌଦ୍ଧ, 4 ଘୁମୁସର। ଏହାର ସଠିକ୍ ଉତ୍ତର ହେଉଛି 2 ଧରାକୋଟ। 15 ନମ୍ବର ପ୍ରଶ୍ନ ହେଉଛି, ଇତିହାସ କାବ୍ୟର ଉଲ୍ଲେଖ କେଉଁ ଗ୍ରନ୍ଥର ପ୍ରତ୍ୟେକ ସର୍ଗ ସମାପ୍ତିରେ ଦେଖିବାକୁ ମିଳେ? 1 ବାଲ୍ମୀକି ରାମାୟଣ, 2 ବ୍ୟାସ ମହାଭାରତ, 3 କାବ୍ୟାଳଙ୍କାର, 4 ଧ୍ୱନ୍ୟାଲୋକ। ଏହାର ସଠିକ୍ ଉତ୍ତର ହେଉଛି 1 ବାଲ୍ମୀକି ରାମାୟଣ। 16 ନମ୍ବର ପ୍ରଶ୍ନ ହେଉଛି, ବାଙ୍କିଗଡ଼ର ରାଜାପୁତ୍ର ଚୌରଙ୍ଗୀନାଥଙ୍କ ପରି ଅବଧୂତ ହେବା ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? 1 ଶିଶୁବେଦ, 2 ପରଜ ଗୀତା, 3 ସପ୍ତାଙ୍ଗ ଯୋଗ, 4 ହେତୁ ଉଦୟ ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି 4 ହେତୁ ଉଦୟ ଭାଗବତ। 17 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ଫତୁରାନନ୍ଦଙ୍କ ରଚନା ନୁହେଁ? 1 ହସକୁରା, 2 ଓଡ଼ିଶାର ସ୍ପିନ୍ ବୋଲର, 3 ଖଦଡ଼ମୁଣି, 4 ନବଜିଆ। ଏହାର ସଠିକ୍ ଉତ୍ତର ହେଉଛି 3 ଖଦଡ଼ମୁଣି। 18 ନମ୍ବର ପ୍ରଶ୍ନ ହେଉଛି, ଲଛମାର ବଙ୍ଗଳା ଅନୁବାଦକ କିଏ? 1 ମୈତ୍ରେୟୀ ଦେବୀ, 2 ନିରଞ୍ଜନ ପାଢ଼ୀ, 3 କୃଷ୍ଣଚନ୍ଦ୍ର ଭୂୟାଁ, 4 ଭାରତୀ ନନ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି 4 ଭାରତୀ ନନ୍ଦୀ। 19 ନମ୍ବର ପ୍ରଶ୍ନ ହେଉଛି, ପଗଡ଼ି ପୁରୁଷ କେଉଁ ବ୍ୟକ୍ତିଙ୍କ ଜୀବନୀ ଆଧାରିତ ଗ୍ରନ୍ଥ? 1 ପାରଳା ଗଜପତି, 2 ମଧୁସୂଦନ ଦାସ, 3 ରାଜା ବୈକୁଣ୍ଠନାଥ ଦେ, 4 ପ୍ୟାରୀମୋହନ ଆଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି 2 ମଧୁସୂଦନ ଦାସ। 20 ନମ୍ବର ପ୍ରଶ୍ନ ହେଉଛି, ପ୍ରସନ୍ନ ମିଶ୍ର କେଉଁ ଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଥିଲେ? 1 ଖରାରେ ବାଙ୍ଗରା ଲୋକ, 2 ଧର୍ମପଦର ଶେଷ ସଙ୍ଗୀତ, 3 ଷଷ୍ଠ ମହଲାର ସ୍ତ୍ରୀ ଲୋକ, 4 ଟ୍ରକ୍ ଡାଲାରେ ସନାତନ। ଏହାର ସଠିକ୍ ଉତ୍ତର ହେଉଛି 1 ଖରାରେ ବାଙ୍ଗରା ଲୋକ। 21 ନମ୍ବର ପ୍ରଶ୍ନ ହେଉଛି, ସାହିତ୍ୟର ବିନୟୀ ସାହସ ଓ ଅନ୍ୟାନ୍ୟ ପ୍ରବନ୍ଧ କାହାର ରଚନା? 1 ଶରତଚନ୍ଦ୍ର ପ୍ରଧାନ, 2 ଜୟନ୍ତ ମହାପାତ୍ର, 3 ସୀତାକାନ୍ତ ମହାପାତ୍ର, 4 ରମାକାନ୍ତ ରଥ। ଏହାର ସଠିକ୍ ଉତ୍ତର ହେଉଛି 3 ସୀତାକାନ୍ତ ମହାପାତ୍ର। 22 ନମ୍ବର ପ୍ରଶ୍ନ ହେଉଛି, ଗଡ଼ଜାତ ଗାନ୍ଧୀ କେଉଁ ବ୍ୟକ୍ତିଙ୍କ ଜୀବନୀ ଆଧାରିତ ଗ୍ରନ୍ଥ? 1 ହରେକୃଷ୍ଣ ମହତାବ, 2 ସାରଙ୍ଗଧର ଦାସ, 3 ବନମାଳୀ ଦାସ, 4 ରାଜେନ୍ଦ୍ର ନାରାୟଣ ସିଂହଦେଓ। ଏହାର ସଠିକ୍ ଉତ୍ତର ହେଉଛି 2 ସାରଙ୍ଗଧର ଦାସ। 23 ନମ୍ବର ପ୍ରଶ୍ନ ହେଉଛି, ତିନୋଟି ପୃଥିବୀ ଭିତ୍ତିରେ କେଉଁ ଯୁଗ୍ମକଟି ଉପଯୁକ୍ତ? 1 କବିତା ବ୍ରଜନାଥ ରଥ, 2 ଉପନ୍ୟାସ ଲକ୍ଷ୍ମୀଧର ନାୟକ, 3 ଆତ୍ମଜୀବନୀ କବି ପ୍ରସାଦ ମିଶ୍ର, 4 ନାଟକ ଦିଲ୍ଲୀଶ୍ୱର ମହାରଣା। ଏହାର ସଠିକ୍ ଉତ୍ତର ହେଉଛି 3 ଆତ୍ମଜୀବନୀ କବି ପ୍ରସାଦ ମିଶ୍ର। 24 ନମ୍ବର ପ୍ରଶ୍ନ ହେଉଛି, ହରପ୍ରସାଦ ଦାସଙ୍କ ବଂଶର ଭିତ୍ତିଭୂମି କେଉଁ ଗ୍ରନ୍ଥ? 1 ମହାଭାରତ, 2 ଶ୍ରୀମଦ୍ ଭାଗବତ, 3 ରାମାୟଣ, 4 ଗୀତା। ଏହାର ସଠିକ୍ ଉତ୍ତର ହେଉଛି 1 ମହାଭାରତ। 25 ନମ୍ବର ପ୍ରଶ୍ନ ହେଉଛି, ଅମାବାସ୍ୟାର ଚନ୍ଦ୍ର କେବେ ପ୍ରଥମେ ପ୍ରକାଶିତ ହୋଇଥିଲା? 1 1962, 2 1964, 3 1972, 4 1974। ଏହାର ସଠିକ୍ ଉତ୍ତର ହେଉଛି 2 1964। 26 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ଲକ୍ଷ୍ମୀଧର ନାୟକଙ୍କ ଉପନ୍ୟାସ ନୁହେଁ? 1 ଉଦ୍ଭ୍ରାନ୍ତ, 2 ସର୍ବହରା, 3 ଆଜିର ମଣିଷ, 4 ଭୁଲିଲ ସତେ ସଖୀ। ଏହାର ସଠିକ୍ ଉତ୍ତର ହେଉଛି 3 ଆଜିର ମଣିଷ। 27 ନମ୍ବର ପ୍ରଶ୍ନ ହେଉଛି, ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସର ପ୍ରଥମ ପ୍ରକାଶନ କାଳ 1964? 1 ନୀଳଶୈଳ, 2 ଶତାବ୍ଦୀର ସୂର୍ଯ୍ୟ, 3 କଲେଜ ବୟ, 4 ଅନ୍ଧ ଦିଗନ୍ତ। ଏହାର ସଠିକ୍ ଉତ୍ତର ହେଉଛି 1 ନୀଳଶୈଳ। 28 ନମ୍ବର ପ୍ରଶ୍ନ ହେଉଛି, କେଉଁଟି ଆଧ୍ୟାତ୍ମବାଦୀ ରଚନା ନୁହେଁ? 1 ମୁଣ୍ଡକ ଉପନିଷଦ, 2 ଇତରୀୟ ଉପନିଷଦ, 3 ଈଶୋପନିଷଦ, 4 କେନୋପନିଷଦ। ଏହାର ସଠିକ୍ ଉତ୍ତର ହେଉଛି 2 ଇତରୀୟ ଉପନିଷଦ। 29 ନମ୍ବର ପ୍ରଶ୍ନ ହେଉଛି, ତୈର୍ଜତ୍ରିକ କାହାକୁ ବୁଝାଏ? 1 ଅସ୍ତ୍ର ଶସ୍ତ୍ର ଯୁଦ୍ଧ, 2 ସ୍ଥାନ କାଳ ପାତ୍ର, 3 ଗୀତ ବାଦ୍ୟ ନୃତ୍ୟ, 4 ପିଣ୍ଡ ଆତ୍ମା ବ୍ରହ୍ମାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି 3 ଗୀତ ବାଦ୍ୟ ନୃତ୍ୟ। 30 ନମ୍ବର ପ୍ରଶ୍ନ ହେଉଛି, କ୍ଲୋଜ୍ ରିଡ଼ିଂ କେଉଁ ସମାଲୋଚନା ପଦ୍ଧତିର ପାରିଭାଷିକ ଶବ୍ଦ? 1 ପ୍ରାକ୍ଟିକାଲ କ୍ରିଟିସିଜିମ୍, 2 ପୋଷ୍ଟ କଲୋନିଆଲ କ୍ରିଟିସିଜିମ୍, 3 ଫର୍ମାଲିଷ୍ଟିକ୍ କ୍ରିଟିସିଜିମ୍, 4 ଲିଙ୍ଗୁଇଷ୍ଟିକ୍ କ୍ରିଟିସିଜିମ୍। ଏହାର ସଠିକ୍ ଉତ୍ତର ହେଉଛି 1 ପ୍ରାକ୍ଟିକାଲ କ୍ରିଟିସିଜିମ୍। 31 ନମ୍ବର ପ୍ରଶ୍ନ ହେଉଛି, ପ୍ରମ୍ପଙ୍କ ରୂପତାତ୍ତ୍ୱିକ ଆଲୋଚନା ଲୋକବିଦ୍ୟାର କେଉଁ ବିଭାଗକୁ ଭିତ୍ତି କରିଛି? 1 ମିଥ୍, 2 ମହାକାବ୍ୟ, 3 ଲୋକକାହାଣୀ ବା ଫୋକଟେଲ୍, 4 ରୂପକଥା ବା ଫେୟାରିଟେଲ୍। ଏହାର ସଠିକ୍ ଉତ୍ତର ହେଉଛି 4 ରୂପକଥା ବା ଫେୟାରିଟେଲ୍। 32 ନମ୍ବର ପ୍ରଶ୍ନ ହେଉଛି, ବକ୍ତାର ଅଭିପ୍ରେତ ଅର୍ଥ ଶ୍ରୋତା ଦ୍ୱାରା ଭିନ୍ନ ଭାବେ ଗୃହୀତ ହେଲେ କେଉଁ ଅଳଙ୍କାର ହୁଏ? 1 ବକ୍ରୋକ୍ତି, 2 ବିଭାବନା, 3 ଅର୍ଥାନ୍ତର ନ୍ୟାସ, 4 ସହୋକ୍ତି। ଏହାର ସଠିକ୍ ଉତ୍ତର ହେଉଛି 1 ବକ୍ରୋକ୍ତି। 33 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ରସ ଶୃଙ୍ଗାର ରସର ବିରୋଧୀ ରସ ନୁହେଁ? 1 ବୀଭତ୍ସ ରସ, 2 କରୁଣ ରସ, 3 ଶାନ୍ତ ରସ, 4 ହାସ ରସ। ଏହାର ସଠିକ୍ ଉତ୍ତର ହେଉଛି 4 ହାସ ରସ। 34 ନମ୍ବର ପ୍ରଶ୍ନ ହେଉଛି, ଫୋକଲୋର ଭାବେ କାହାକୁ ଚିହ୍ନିତ କରିବା? 1 ପ୍ରସଙ୍ଗଯୁକ୍ତ ଲୋକ ସାଂସ୍କୃତିକ ଉପାଦାନ, 2 ବସ୍ତୁ ସଂସ୍କୃତିଗତ ଉପାଦାନ, 4 ପ୍ରସଙ୍ଗ ବିଚ୍ଛିନ୍ନ ଲୋକ ସାଂସ୍କୃତିକ ଉପାଦାନ, 4 ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି। ଏହାର ସଠିକ୍ ଉତ୍ତର ହେଉଛି 3, ପ୍ରସଙ୍ଗ ବିଚ୍ଛିନ୍ନ ଲୋକ ସାଂସ୍କୃତିକ ଉପାଦାନ। 35 ନମ୍ବର ପ୍ରଶ୍ନ ହେଉଛି, ଲୋକବିଦ୍ୟା ବା ଫୋକଲୋରର ଚତୁର୍ବିଧ ବିଭାଗୀକରଣ କିଏ କରିଛନ୍ତି? 1, ଷ୍ଟୁଆର୍ଟ ବ୍ଲାକବର୍ଣ୍ଣ, 2, ଫ୍ରାଞ୍ଜ ବୋଆସ୍, 3, ରିଚାର୍ଡ ଏମ୍ ଡର୍ସନ୍, 4, ଲରି ହଙ୍କୋ। ଏହାର ସଠିକ୍ ଉତ୍ତର ହେଉଛି 3। ଦେଖ ଏଠି 3, ରିଚାର୍ଡ ଏମ୍ ଡର୍ସନ୍। 36 ନମ୍ବର ପ୍ରଶ୍ନ ହେଉଛି, ପ୍ରକାର୍ଯ୍ୟ ବା ଫଙ୍କସନ୍ର ମୂଳ ଧର୍ମ। 1, ଆଧୁନିକତା, 2, ପରିବର୍ତ୍ତନ, 3, ଦୈବୀ ଆଶୀର୍ବାଦ, 4, ସ୍ଥିରତା। ଏହାର ସଠିକ୍ ଉତ୍ତର ହେଉଛି 4, ସ୍ଥିରତା। 37 ନମ୍ବର ପ୍ରଶ୍ନ ହେଉଛି, କ୍ଷେତ୍ର ଅଧ୍ୟୟନ ଭିତ୍ତିରେ ଉପଯୁକ୍ତ କ୍ରମ ଦର୍ଶାଅ। ଦେଖ କେଉଁଠି ହେବ ଉପଯୁକ୍ତ କ୍ରମ। 3 ନମ୍ବର ଅପସନ୍, ସ୍ଥାନ ନିରୂପଣ, ପ୍ରଶ୍ନ ପ୍ରସ୍ତୁତି, ସୂଚକ, ସାକ୍ଷାତକାର। 38 ନମ୍ବର ପ୍ରଶ୍ନ ହେଉଛି, କାଞ୍ଚି କାବେରୀ ନାଟକ କେବେ ପ୍ରଥମେ ଅଭିନୀତ ହୋଇଥିଲା? 1, 7 ଫେବୃଆରୀ 1881, 2, 17 ଫେବୃଆରୀ 1880, 3, 2 ନଭେମ୍ବର 1881, 4, 23 ଜୁନ୍ 1881। ଏହାର ସଠିକ୍ ଉତ୍ତର ହେଉଛି 1, 7 ଫେବୃଆରୀ 1881। 39 ନମ୍ବର ପ୍ରଶ୍ନ ହେଉଛି, ସମୟାନୁକ୍ରମରେ ସଜାଇ ଲେଖ। 1, ସାହିତ୍ୟ ପ୍ରବାହ, 2, ପ୍ରବନ୍ଧମାଳା, ସି ବିବିଧ ପ୍ରବନ୍ଧ, ଡି ବିବିଧ ପ୍ରସଙ୍ଗ। ଦେଖ କେଉଁଟି ହେବ। ପ୍ରଥମେ ହେବ ପ୍ରବନ୍ଧମାଳା, ଦ୍ୱିତୀୟ ବିବିଧ ପ୍ରବନ୍ଧ, ତୃତୀୟ ବିବିଧ ପ୍ରସଙ୍ଗ, ଚତୁର୍ଥ ସାହିତ୍ୟ ପ୍ରବାହ। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ ହେଉଛି, କାର୍ତ୍ତିକ ଚନ୍ଦ୍ର ରଥଙ୍କ ନିମ୍ନଲିଖିତ ନାଟକ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଦେଖ କ୍ରମ ଅନୁସାରେ କେମିତି ହେବ। ପ୍ରଥମେ ହେବ ସ୍ୱର୍ଗଦ୍ୱାର, ଦ୍ୱିତୀୟରେ ହେବ ଅନ୍ୟ ଆକାଶ, ତୃତୀୟରେ ହେବ ବହ୍ନିମାନ, ଚତୁର୍ଥରେ ହେବ ଈଶ୍ୱର ଜଣେ ଯୁବକ। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ ହେଉଛି, କାଳନ୍ଦୀ ଚରଣଙ୍କ ଉପନ୍ୟାସ ଗୁଡ଼ିକର କ୍ରମ ଦର୍ଶାଅ। ଦେଖ କ୍ରମ ଅନୁଯାୟୀ କ'ଣ ହେବ। ପ୍ରଥମେ ହେବ ମାଟିର ମଣିଷ, ଦ୍ୱିତୀୟରେ ଅମରଚିତା, ତୃତୀୟରେ ଲୁହାର ମଣିଷ, ଚତୁର୍ଥରେ ଆଜିର ମଣିଷ। 1 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ ହେଉଛି, ରମେଶ ପାଣିଗ୍ରାହୀଙ୍କ ନିମ୍ନ ନାଟକ ଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଦେଖ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ। 3 ନମ୍ବର ଅପସନ୍, ପ୍ରଥମେ ତିମିର ତୃଷ୍ଣା, ଦ୍ୱିତୀୟରେ ବିନ୍ଦୁବଳୟ, ତୃତୀୟ ମହାନାଟକ, ଚତୁର୍ଥ ଗୁଣ୍ଡା। 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ ହେଉଛି, ଯାଜପୁର ନିକଟବର୍ତ୍ତୀ ସିଦ୍ଧେଶ୍ୱର ମନ୍ଦିରର ଶିଳାଲେଖ କେଉଁ ରାଜାଙ୍କ ସମୟର? 1 କପିଳେନ୍ଦ୍ର ଦେବ, 2 ଚତୁର୍ଥ ନରସିଂହ ଦେବ, 3 ରାଜରାଜ ଦେବ, 4 ମୁକୁନ୍ଦ ଦେବ। ଏହାର ସଠିକ୍ ଉତ୍ତର ହେଉଛି 2 ରାଜରାଜ ଦେବ। 44 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ପ୍ରଭାର ସମ୍ପାଦକ କିଏ? 1 ଶ୍ରୀ ଚୈତନ୍ୟ ପ୍ରସାଦ ରାୟ, 2 ଗୌରୀଶଙ୍କର ରାୟ, 3 ରାମଶଙ୍କର ରାୟ, 4 ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ହେଉଛି 1 ଶ୍ରୀ ଚୈତନ୍ୟ ପ୍ରସାଦ ରାୟ। 45 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖ କାହା ସହିତ କାହାର ସମ୍ପର୍କ ଅଛି। ରାଘବ ବିଳାସ ହେବ ଯଦୁମଣି ମହାପାତ୍ର, ବ୍ରହ୍ମ ସାଙ୍କୁଳି ହେବ ଅଚ୍ୟୁତାନନ୍ଦ ଦାସ, ଗୋପୀନାଥ ବଲ୍ଲଭ ନାଟକ ଲେଖିଛନ୍ତି ରଘୁନାଥ ପରିଚ୍ଛା, ଗୋପୀଚନ୍ଦନ ଲେଖିଛନ୍ତି ଚାନ୍ଦ ଦାସ। 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖ ହାସ୍ୟକଲ୍ଲୋଳ ହେଉଛି କବିସୂର୍ଯ୍ୟ ବଳଦେବ ରଥ, ବ୍ରହ୍ମଗୀତା ବଳରାମ ଦାସ, ନୃସିଂହ ପୁରାଣ ପୀତାମ୍ବର ଦାସ, ରସକଳା ଲୋକନାଥ ବିଦ୍ୟାଧର। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 47 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖ 47 ନମ୍ବର କ'ଣ ହେବ? ଅମୃତାୟନ ଗୀତା ହୋତା, ସୌରଭ ଲେଖିଛନ୍ତି ବୀଣା ମହାପାତ୍ର, ତୀରତରଙ୍ଗ ଲେଖିଛନ୍ତି ବନ୍ଦନା ମିଶ୍ର, ସୁଚରିତା ଲେଖିଛନ୍ତି ଶକୁନ୍ତଳା ପଣ୍ଡା। ତୃତୀୟ ବା 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ ହେଉଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର।
କୌତୁକ ହେବ ଫନ୍, ବ୍ୟଙ୍ଗ ହେବ ସାଟେରେ, ବାକ୍ ବୈଧତ୍ୟ ହେବ ୱିଟ୍, ଶୁଦ୍ଧ ହାସ୍ୟ ହେବ ହ୍ୟୁମର। 2 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ ହେଉଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖ, ହରେକୃଷ୍ଣ ମହତାବ, ଫାର୍ସି ଚାନ୍ଦ, ନିତ୍ୟାନନ୍ଦ ମହାପାତ୍ର, ବୃହତ ଭାଣ୍ଡ, ମନୋଜ ଦାସ, ଦେବପ୍ରିୟ ମହାପାତ୍ର, ନୀଳମଣି ସାହୁ, ମନୀଷା ଦେବୀ। 4 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନ ଦେଖ କ'ଣ ରହିଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖ କ'ଣ ହେବ। କଥାନୁଭୂତିରେ ଶ୍ରୀ ଜଗନ୍ନାଥ ହେବ ରବୀନ୍ଦ୍ର ନାରାୟଣ ମିଶ୍ର, ରସ ସପ୍ତକ ହେବ ଚନ୍ଦ୍ରଶେଖର ରଥ, 22 ପାହାଚ ହେବ କବି ପ୍ରସାଦ ମିଶ୍ର, ନବକଳେବର କଥା ହେବ ଅସିତ ମହାନ୍ତି। 3 ନମ୍ବର ଅପସନ୍ଟି ହେଉଛି ସଠିକ୍ ଉତ୍ତର।